ଜୟ ମା ସମଲେଇ, ଜୟ କୋଶଲ। ଆଶା କରୁଛେ ସାଙ୍ଗମାନେ ସମସ୍ତେ ବଢ଼ିଆରେ ଥିବ କହିକିରି। ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ଦେଖିପାରୁଥିବେ, ସକାଳୁ ସକାଳୁ ଆମ ନିନି ମାନେ ଏଇଟା ୟୋଗା କରବାର୍ ଲାଗି ଲାଗି ପଡ଼ିଛନ୍। ଏଇଟା ତାର ବାପା ଆଗକେ ଶିଖଉଛନ୍, ଏ ଦୁଇ ଜଣ ଏଇଟା କରୁଛନ୍। ତ ଏନ୍ତା ଟିକେ ଟିକେ ଛୁଆମାନଙ୍କୁ ମୁଲୁଲି ପ୍ରାକ୍ଟିସ୍ କରାଇଲେ ଯେ ପଛେ କରିପାରିବେ ଏମାନେ, ଆଉ ନାଇଁ ତ ନାଇଁ କରିପାରନ୍। କାଁଜେ ବେଲେ ସୁରୁ ସୁରୁ ଯଦି ଆମେମାନେ ବି ନାଇଁ କରୁଥିମା କେଭେ, ପହେଲା କଲେ ଗୋଡ଼ ହାତ ମାନେ ଦୁଖାସି, ଅଣ୍ଟା ଦୁଖାସି। ସେଥିର୍ଲାଗି ଛୁଆ ବେଲୁଲି ଆଦତ ଟିକେ ଲଗାଇଲେ ଛୁଆମାନଙ୍କୁ ୟୋଗା ଥିରିକିନି ସେମାନେ ଭଲସେ କରିପାରବେ। ତ ସେଥିର୍ଲାଗି ଏଇଟା କରୁଥିଲି ଦେଖୁନ୍, ସୂର୍ଯ୍ୟ ନମସ୍କାର ବାଲା। ଆଉ ତାରପରେ ଦେଖୁନ୍, ଆମର୍ ଘର ପାଖେ ଯେନ୍ ଆମ୍ ପେଡ଼ ଅଛି କିନି, ଆପଣମାନଙ୍କୁ ଦେଖଉଥିଲି। ତ ସେମାନେ କିନି ଏଇଟା ଆମ୍ ଗୁଡ଼ା ଦୁଆନ୍ ଦେଇଥିଲେ। ତ କେତେ ବଡ଼ଖା ବଡ଼ଖା ଆମ୍ ଦେଖୁନ୍। ତ ସାଙ୍ଗମାନେ, ଖାନା ପିନା ଆପଣମାନଙ୍କୁ ନା ଦେଖେଇନ ମୁଇଁ। ସିମ୍ପଲ୍ ଖାନା ବନେଇଥିଲି, ହେନ୍ତି ପଖାଲ ଆଉ ଆଲୁ ଭର୍ତ୍ତା ଆଉ ଭାଜି ବନେଇଥିଲି। ତ ସେଥିର୍ଲାଗି ଆପଣମାନଙ୍କୁ ସେୟାର ନା କରିନ। ତ ସାଙ୍ଗମାନେ, ଏଇଟା ଖାନା ପିନା ଖାଇ ସାରିଲି ଆଉ ଖୁରିକିନା ବି ଧୋଇ ଦେଇଛେ ମୁଇଁ, ସବୁ ମାଜି ଧୋଇ ଦେଇଛେ। ତାରପରେ ଏଇଟା ମୁଇଁ ସଫା କରିଦଉଛେ। ତ ଏଇ କାମଟା ରାତି ବି କରସି, ଆଉ କେବେ କେନ୍ତା କାମ ଥିସି ରାତି ବେଲେ କିନି ଏନ୍ତା ମଇଦାନେ ବି କରିଦେସି। 2:30 ବଜିଥିଲା ନ ହେତ୍କି ବେଲକେ। ଆଉ ମୁଇଁ ଏଇଟା ସଫାସୁତୁରା କରିଦଉଛେ। ଆଉ ସଫାସୁତୁରା ଏଇଟା ନା କଲେ କିନି ତେଲ୍ ମାନେ ଛିଟକି ଛିଟକି ପୁରା ଜମି ଯାଏସି, ତ ଭଲ୍ ନା ଦେଖି। ଏଇଟା ଗୋଟେ ସୁବିଧା ଏ, ସେ ଯେନ୍ ବର୍ତନ ଆମେ ସାଫ୍ କରସୁଁ ତାର୍ ବାଗିର୍ ନାଇଁ ଥିସି କେଁ, ସେଥି ଏଇଟା ସଫା କରୁଛେ ମୁଇଁ। ତ ଦେଖୁନ୍, ଦେଖା ପାନି ଟିକେ ଟିକେ ସବୁଆଡ଼େ ମୁଇଁ ଛିଟି ଦଉଛେଁ। ଆଉ ତାରପରେ କିନି ଏନ୍ତା ରଗଡ଼ି ଦେମା ସବୁକୁ, ଟିକେ ସଫା ହେଇଯିବା ତେଲ୍ ତୁଲା ଛିଟି ହେବା ବେଲେ। ଆଉ ତାରପରେ କପଡ଼ା ଥି ଆନିକରି ପୁଛମା। ତ ଏନ୍ତା ସଫାସୁତୁରା କଲେ ଟିକେ ବଢ଼ିଆ ଲାଗ୍ସି। ଆଉ ଏନ୍ତି ଚିଟ୍ ବାଗିର୍ ବସିଥିଲେ ଭଲ୍ ନାଇଁ ଲାଗେ, ନିଜକେ ଭଲ୍ ନାଇଁ ଲାଗେ ଖାନା ବନାବାର୍ ଲାଗି। ସେଥିର୍ଲାଗି ଏନ୍ତା କରିଦେସି ସଫାସୁତୁରା ମୁଇଁ। ଆଉ ସବୁଦିନ ତ ଏନ୍ତି ଖାନା ବନେଇ ସାରିଲା ପରେ ପୁଛି ଦେସି। ତାରପରେ ଏନ୍ତା ସରଫ ଦେଇକରି, ସରଫ କି ସାବୁନ ହଉ କହ, ସେ ବର୍ତନ ଧୁଆ ବାଲା ସାବୁନ ତ ଯେନ୍ଟା ବି ହଉ, ଦେଇକରି ଟିକେ ଏନ୍ତା ଦିନେ ଦୁଇ ଦିନ ଛାଡ଼ିକରି ଏନ୍ତା କରିଦେସି ବେଲିକି ଭଲ୍ ହେସି। ତ ଏଇଟା ତଲ୍ ଆଡ଼କେ ଦେଖୁନ୍, ଏଇଟା ଘଷି ଦଉଛେଁ। ତାରପରେ ଇହାଦେକା କପଡ଼ା ଆନିକରି ଉପରକେ ପହେଲା ପୁଛିଦେଲି, ତାରପରେ ଗ୍ୟାସ୍କେ ପୁଛମା। ତ ଏନ୍ତା କରି କରିଦେସି ସାଙ୍ଗମାନେ। ଆଉ କିନି କେତେ ଜଣ ନାଁ ନେବାର୍ ଲାଗି କହିଥିଲି, ବହୁତ ଦିନ ହେଲାନ, ମୁଇଁ ଭୁଲି ଯାଇଥିଲି। ଆଉ ଜଣେ କାଲିକି ପରଦିନ କହିଛନ୍, ତ ମୁଇଁ ଭୁଲି ଯାଇଥିଲି। ତ କହୁଛେ ମୁଇଁ ତାକର୍ ନାଁ। ତ ତିନିଟା ବାବୁର ନାଁ ନଉଛେ ମୁଇଁ ତିନି ଜଣଙ୍କର। ତ ୟୁନିକ୍, ୟୁବିକ୍ ଆଉ ରିତୁଲ। ହ୍ୟାଲୋ ବେଟା ମାନେ, କେନ୍ତା ଅଛ? ଆଶା କରୁଛେ ବଢ଼ିଆ ଥିବ କହିକିରି। ଘରେ ହିଁ ଥିବ, ସେଫ୍ରେ ରହିବ, ବିଲକୁଲ ବି ବାହାର ଆଡ଼େ ଖେଲି ନା ଯିବ। ବଢ଼ିଆ ସେ ପଢ଼ି ଲିଖିକରି ତୁମର ମା ବାପାର ନାମ ମାନେ ରୋଶନ କରବ। ତ ବହୁତ ହି ବଢ଼ିଆ ଲାଗଲା ନାଁ ନେବାର୍ ଲାଗି କହିଲେ ସେମାନେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖବାର୍ ଲାଗି। ଆପଣମାନଙ୍କର ଅମୂଲ୍ୟ ଟାଇମ୍ ବାହାର କରିକିରି ଆମର ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍, ସେଥିର୍ଲାଗି ସମସ୍ତଙ୍କୁ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଫିର୍ ଦେଖୁନ୍, ଏଇଟା ଆମେ ବନ୍ଢା ଚତରା କରିଦଉଛେ ବେଲର ବେଲ ଟାଇମ୍। ଫିର୍ ତାରପରେ ବନ୍ଧେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଟା ଚାହା ରଖିଛେ ଆଉ ମିକ୍ସଚର୍ ଏଇଟା ମୁଇଁ ଆନିଛେ। ଏଇଟା ମିକ୍ସଚର୍ ଆଉ ବିସ୍କିଟ୍ ଏଇଟା ମାନେ ତ ବେଲେ ବେଲେ ମୁଇଁ ନା ଖାଏ, କେନ୍ତା ମୋତେ ମନ ଲାଗଲା ମିକ୍ସଚର୍ ଖାଇବାର୍ ଲାଗି, ତ ସେଟା ଆନିଛେ ମୁଇଁ। ଏଇଟା ପଚଗାଁର ମିକ୍ସଚର୍, ଆମେ ପଚଗାଁନୁ ମଗାସୁଁ, ବହୁତ ବଢ଼ିଆ ଲାଗ୍ସି, ମସ୍ତ ଲାଗ୍ସି। ଆପଣମାନେ ଯେନ୍ ହେ ସାଇଡ଼୍ର ମାନେ ଆନି ସମସ୍ତେ ନେଇକରି ଯିବେ ଆଉ ଖାଇବେ। ପଚଗାଁର ମିକ୍ସଚର୍ ବହୁତ ବଢ଼ିଆ ଲାଗ୍ସି। ଆଉ ବେଲେ ବେଲେ ଏନ୍ତା ଖାଇବାର୍ ଲାଗି ମନ୍ ନା କରବାର୍ ନ ଆଗର୍ ବାଗିର୍ କିଛି। କେବେ କେନ୍ତା ଏନ୍ତା ମନ୍ ଲାଗଲେ ଦୁଇଟା ଖାଇଦେସି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏଇଟା ଇଭିନିଂର ଟାଇମ୍ ହେଇଗଲାନ। ଆଉ ଇହାଦେକା କିନି କପଡ଼ା ଲତା ଯେନ୍ ଆନିକରି ମୁଇଁ ରଖିଥିଲି, ସେଟାକେ ଭଲସେ ଚଉତି କରି ରଖିଦେମି। ତ ସେ ଶୋଇଥିଲା, ଉଠିଗଲାନ ସେ। ଆଉ ଉଠିକରି ସେ ବିସ୍କୁଟ୍ ଚାଏ ବି ଖାଇସାରିଲାନ। ଆଉ ସ୍ନେହା ତ ଖାଇକରି ଖେଲି ଯାଇଥିଲା। ତ ଇହାଦେ କିନି ଚଉତି ଦଉଛେଁ। ଆଉ ଏମାନେ କିନି ଭ୍ୟାକ୍ସିନ୍ ଲଗାବାର୍ ଲାଗି ଯାଇଛନ୍, ମାନେ କି ରାୟଗଡ଼, ମାନେ ଇହାଦେ କାଇ ସହର ନ କିନି ନାଇଁ ଲାଗବାର୍, ମାନେ ଲାଗୁଥିଲା, ମଝାରେ ବନ୍ଦ ହେଇଯାଇଥିଲା। ମାନେ 18 ନୁ 44 ବରଷ ଯାଇକି ଯେନ୍ ଭ୍ୟାକ୍ସିନ୍ ଲାଗୁଛେ, ତ ସେଟା ଲାଗୁଥିଲା, ମଝାରେ ବନ୍ଦ ହେଇଥିଲା। ତ ଏଇଟା ଫେର୍ ଆସିଛେ କାଲିକା ଭ୍ୟାକ୍ସିନ୍ ଛତିଶଗଡ଼କେ। ତ ଇହାଦେକା ଗାଁ ଗାଁ ନ ଲାଗୁଛି, କେନ୍ତା ବରମକେଲା, ସରିଆ ଆଉ ମିଡ଼ମିଡ଼ା, ଏ ଆସେପାସେ କେଁ କାଁ ଗାଁ ମାନେ ଅଛେ, ସେ ଗାଁ ମାନକେ ଲାଗୁଛେ। ତ ରେଜିଷ୍ଟ୍ରେସନ୍ କରାଲି। ଆମେ ଆଗନୁ ଗାଁ କରିଥିଲୁ ଦୁଇ ଜଣଙ୍କଟା ଏକା ସାଙ୍ଗେ ଲଗାମୁ କହିକରି। ତ କିନି ସେଟା ନାଇଁ ହେଲା, ମାନେ କି ହେଇଥିଲା ହେବାରଟା, ଲେକିନ୍ କେତେ ନି କେତେ ଭିଡ଼ ଚାଲୁଥିଲା, ସେଥିଲାଗି ଆମେ ନା ଗଲୁ ଲଗେଇ। ତ ରେଜିଷ୍ଟ୍ରେସନ୍ କରାଲି ବେଲେ ଗୋଟେ ଗାଁରେ ପଡ଼ଲା ଏଇ ତାକର୍ ନମ୍ବରଟା। ତ ରାୟଗଡ଼ ନହେଲେ 20 କିଲୋମିଟର ହେବା ଆଗକେ। ତ ସେନ୍କେ ଯାଇଛନ୍ ଲଗେଇ। ତ ଆସିଲେ ଆପଣମାନଙ୍କୁ ତାକର୍ ସାଙ୍ଗେ ମୁଇଁ କଥା ଲଗାମି, କେନ୍ତା ଲାଗଲା କାଣା, ମାନେ କି ଦରଦ ହଉଛି କି ନି। ଅଧା ଲୋକ୍ କିନି ଚିଆସି ସୁଜି ଡରେ ବି ନା ଯାନ୍, ଅଧା ଲୋକ୍ ଜର୍ ଆନୁଛେ କହିକରି ନା ଯିବା। ତ ପ୍ଲିଜ୍ ସମସ୍ତେ ଯାଉନ୍, ଭ୍ୟାକ୍ସିନ୍ ଲଗେଇ କରି ଆସୁନ୍। କାହା ଦେଖା ଲାଗୁଛି 18 ବର୍ଷରୁ 44 ବର୍ଷ ଯାଏ, ଆଉ ଲଗେଇ କରି ଆସୁନ୍। ଦିନେ 2 ଦିନ ଜର୍ ହେବା, ଯାକେ ହଉଛି ତ ହଉଛି, ନାଇଁ ହେଲେ ନାଇଁ ବି ହେବା। ଆଉ ଲଗେଇ ନେବାଟା ହିଁ ସହି ଏ। ଯେନ୍ଟା ହମର୍ ଲାଗି ସରକାର ବାହାର କରିଛନ୍ ଭ୍ୟାକ୍ସିନ୍, ସମସ୍ତଙ୍କର ଭଲାଇ ଲାଗି ଏଇଟା। ତ ସମସ୍ତେ ଲଗଉନ୍। ଆଉ ମୁଇଁ ଇହାଦେକା ନାଇଁ ଲଗେଇ, ମୁଇଁ ପଛେ ଲଗାମି ସାବିତ୍ରୀ ବ୍ରତ ସରିଲେ। ନାଇକି ଦୁଇ ଜଣ ଏକା ସାଙ୍ଗେ ଲଗାମୁ। ଦେଖ, ଦୁଇ ଜଣ ଏକା ସାଙ୍ଗେ ଲଗାମୁ, ଆଉ ଦୁଇ ଜଣକୁ ଯଦି ଏକା ସାଙ୍ଗେ ଜ୍ୱର ହେଲା ବେଲେ ଛୁଆମାନଙ୍କୁ କିଏ ଦେଖବା? ତ ସେଥିର୍ ଲାଗି ତାପରେ ଆଗନୁ ଲଗେଇ ଆସିଛନ୍। ତାର୍ପରେ ଦିନା ଦୁଇ ଯିବା ସାବିତ୍ରୀ ବ୍ରତଟା ସରିଲେ ମୁଇଁ ଯିମି ଲଗେଇ। ତ ହେନ୍ତା କେନ୍ ଗାଁ ଗୁଟେ ଯିମା ଲଗେଇକରି ଆମନ୍ ତ ଗାଁକେ ଯିମୁ। ହଁ। ତ ଆହାଦିକା ଦେଖୁନ୍, ଏଇଟା କପଡ଼ା ଲତା କିନି ଆନିକରି ରଖିଦେଇଥିଲି ମୁଇଁ। ଆଉ କିନି ଖରା କରୁଛେ ବେଲେ ଆଗେ ଶୁଖି ଯାଏସି, ବେଲ୍ ନା ଲାଗେ। ବର୍ଷା ମାସେ ଟିକେ ଲେଟ୍ ଲାଗ୍ସି କି ଜାଡ଼ ମାସେ ଟିକେ। ତ ବେଶୀ କପଡ଼ା ଲତା ବି ନାଇଁ ଧୁଇ, ତ ରଖିଦେଇଥିଲି ମୁଇଁ, ଆଉ ନା ଚଉତିନ ଦୁଇ ପହରେ। ତାର୍ପରେ ହେଟା 3 ବଜେକେ କିନି ଫୋନ୍ ଆସ୍ଲା, ତମର୍ ନମ୍ବର୍ ଆସିଲାନ, ଟୀକା ଲଗେଇ ଆସ କହିଲେ ବେଲେ ଏଟା ତାପରେ ଗଲି। ତାର୍ପରେ ଘାଏ ଟିକେ ଶୁଇଲି ମୁଇଁ, ଆଉ ଏଟା ଉଠିଛେଁ 4 ବଜେକି, ଆଉ କାମ୍ ବୁତା ମାନେ ଏଇଟା ହଉଛେ। ଦେଖୁନ୍, ଚଉତି ଚଉତା ନେଇକରି କିନି ସବୁ ରଖିଦେମି ଭିତରେ। ଆଉ ଫେର୍ ତାର୍ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ ଟିକେ, ବହୁତଟେ କଥା ଆଏସି ମୁଇଁ ଏଇନା। ତ କପଡ଼ା ଲତା ବି ଚଉତିବାର କାମଟା ହେଇଗଲା ସାଙ୍ଗମାନେ। ଇ ବେଳ ବେଲେ ବି ଟିକେ ଅଛି, ଇଟା ସେଟା କାମ ମାନେ ଲାଗିଥିସିନ, କାଁ କର୍ମା। ତ ଫେର୍ ଆହାଦିକା ଘାଏ ଗଲେ ଛୁଆମାନେ ଆହାଦିକା ଏଟା ଖେଲବାର୍ ଲାଗି ଯାଇଛନ୍ ତଲ୍ ଆଡ଼କେ। ତ ଘାଏ ଘାଏ ବାହାରୁଛନ୍ ସବୁବେଲେ ନା ବାର ବାର ବିଲକୁଲ ବି। ଆଉ ଯେତେବେଲେ ବି ଯାଉଛନ୍ 5 ମିନିଟ୍ କି 10 ମିନିଟ୍ ଖେଲିକିରି ଫେର୍ ପଲେଇ ଆଉଛନ୍। ତ ତାକର୍ ମନ୍କେ ଖୁସି କରବାର୍ ଲାଗି ଯ ବଲସି ମୁଇଁ ଘାଏ ଲାଗି। ତାହା ବେଶୀ ଖେଲି ଦେବାଟା ବି ଠିକ୍ ନୁହେଁ। ଆହାଦିକା ତିସ୍ରା ଲହର ଯେନ୍ଟା ବି ଛୁଆମାନଙ୍କୁ ବହୁତ ଡର ଅଛି ବୋଲିକରି। ତ କିନି ତିସ୍ରା ଲହର ତି ଛୁଆମାନଙ୍କୁ ଯେନ୍ ଡର ଅଛି କୁହାଯାଉଛି, ଏଇଟା ସତ୍ ଏ। କେତେ ଠାନେ ଛୁଆମାନଙ୍କୁ ବି ହେଇଗଲାନ। ଆଉ ଗାଁ ମାନକେ ଜହ ହଉଛି ଛୁଆମାନଙ୍କୁ। ତ କିନି ହେଥିର୍ଲାଗି ଛୁଆମାନଙ୍କୁ ଆହାଦିକା ବଢ଼ିଆ ସେ କେୟାର କରିକରି ଘରେ ରଖବାରଟା ହିଁ ସେଭ୍। ବଢ଼ିଆ ସତର୍କ ହେଇକରି ଛୁଆମାନଙ୍କୁ ବିଲକୁଲ ବି ବାହାର ଆଡ଼େ ଯାଇ ଦେବାର୍ ନାଇଁନ। ସମସ୍ତଙ୍କୁ ଧ୍ୟାନ ଦେଇକରି ବଢ଼ିଆ ସେ ଘରେ ସତର୍କ ହେଇକରି ଆମକୁ ସମସ୍ତଙ୍କୁ ରହିବାର ଅଛି। ବେଶୀ କରି ଇହାଦେକା ତିସ୍ରା ଲହର ଛୁଆମାନଙ୍କୁ କହୁଛନ୍, ତ ସେଥିର୍ଲାଗି ଟିକେ ଡର ବି ଅଛି ମନେ, କେନ୍ତା କାଣା କହିକରି। ଲେକିନ୍ କେତେ ଠାନେ କେତେ ଗାଁରେ କେତେଟା ଛୁଆକୁ ହେଇ ବି ସାରିଲାନ। ତ ସେଥିର୍ଲାଗି କିନି ବିମାରୀକେ ଆପଣମାନେ ଛୋଟ ବୋଲି ନାଇଁ ଭାବବେ ଆଉ ସତର୍କ ହେଇକରି ରହୁନ୍। ଆଉ ଯେନ୍ଟା କୁହାଯାଉଛେ ସବୁବେଲେ ଛୁଆମାନଙ୍କୁ ଇହାଦେକା ବଢ଼ିଆ ସେ ଘରେ ସେଭ୍ରେ ରଖୁନ୍, ସୁରକ୍ଷିତରେ ରଖୁନ୍ କହିକିରି, ତ ଘରେ ହିଁ ରଖୁନ୍, ବିଲକୁଲ ବାହାର ଆଡ଼େ ଯିବାର୍ ଲାଗି ନାଇଁ ଦଉନ୍। ଆଉ ଯେନ୍ଟା ବି ତାକର ମନୋରଞ୍ଜନ ଲାଗି ଯେନ୍ତା କିଛି ପଢ଼ା ଲେଖା ହେଲା, କିଛି ଛୁଆମାନଙ୍କର କେତେବେଲେ କାର୍ଟୁନ୍ ନଉଛି, କେତେବେଲେ କାର୍ଟୁନ୍ ଦେଖୁଛନ୍, କେତେବେଲେ ପଢ଼ା ଲେଖା କଲେ, ଯେନ୍ତା ଛୁଆମାନେ ଘରେ ଥାଇକରି ବି ବୋର୍ ନାଇଁ ହେବେ, ହେ ଟାଇପ୍ର ଖେଲ୍ ମାନେ ଖେଲୁନ୍। ବଢ଼ିଆ ସେ ଛୁଆମାନଙ୍କୁ ଘରେ ରଖୁନ୍, ଯେନ୍ତା ଛୁଆମାନେ ଘରେ ଥାଇକରି ବି ବିଲକୁଲ ବି ବାହାର ଆଡ଼େ ଯିବାର୍ ଲାଗି ମନ୍ ଯେନ୍ତା ନାଇଁ କରବେ, ଘରେ ହେନ୍ତା ବଢ଼ିଆ ଖେଲୁନ୍, ଟାଇମ୍ ବିତଉନ୍ ତାକର୍ ସାଙ୍ଗେ। ଭଲେ କାମଟା ପଛେ କରୁନ୍, ଲେକିନ୍ ଛୁଆମାନଙ୍କର୍ ସାଙ୍ଗେ ଟାଇମ୍ ବିତଉନ୍, ଯେନ୍ତା ଛୁଆମାନଙ୍କୁ ନା ଲାଗ୍ବା କେତେବେଲେ ଆମେ ଏକଲା ଅଛୁଁ ଘରେ କହିକରି। ବିଲକୁଲ ସେମାନେ ବାହାର ଆଡ଼େ ଯିବାର୍ ଲାଗି ଯେନ୍ତା ନାଇଁ ଭାବବେ। ତ ଚାଲୁନ୍, ଏବେ ମାନେ ଆସିଲେନ, ଛୁଆମାନେ ବି ଗୁଗଉଛନ୍, ଆସିଲେନ, ଦେଖୁନ୍ ଆସୁଛନ୍, ତା ଆପଣମାନଙ୍କ ସାଙ୍ଗେ ମୁଇଁ କଥା ଲଗଉଛେଁ। ଭ୍ୟାକ୍ସିନ୍ ଲଗେଇ ଯାଇଥିଲେ ଯେ କେନ୍ତା କାଣା ହେଲା ଆପଣମାନଙ୍କୁ ମୁଇଁ ଦେଖଉଛେଁ।
वीडियो में दिखाइए।
ତ ଦେଖୁନ୍ ସାଙ୍ଗମାନେ, ଇହାଦେକା ଏଟା ଫଟୋ ଆପଣମାନଙ୍କୁ ଦେଖଉଛେଁ, ଭ୍ୟାକ୍ସିନ୍ ଲଗେଇ ଯାଇଥିଲେ, ପୁରା ଖାଲି ଅଛି ସ୍କୁଲଟା, ଆପଣମାନେ ଦେଖିପାରୁଥିବେ। ଖିଜେଇ ଲାଗୁଛେ, ଦେଖ ଆମର ପିସି ଖିଜେଇ ଲାଗୁଛେ। ପଢୁଥିଲା, ଉଠିକିରି ପଲେଇଛେ।
ତ ଭ୍ୟାକ୍ସିନ୍ ଲଗେଇକରି ଆସିଲେ ଆଉ ଆରାମ କଲେ, ଆଉ ଉପରକେ ଫେର୍ ପାନି ଡାଲି ଦେଇଥିଲୁ, ଆପଣମାନଙ୍କୁ ତ ଦେଖାଲି। ଆଉ ତାରପରେ ଏଟା ଫ୍ରି ହେଇକରି ବସିଛନ୍ ବେଲକେ ଏଟା କଥା ଲଗଉଛେଁ।
ଗାମଛା ଟିକେ।
ଗଦୁଛେ କେତେ ଟିକେ, ପଙ୍ଖାକେ ବି ନା ଚଲେ, ପଙ୍ଖା ଚଲାଲେ ନା ଶୁନେ ଭଲ୍ କରି କହିକରି। ତ ବତ, କେନ୍ ଗାଁ ଯାଇଥିଲେ ଯେ?
ମୁଁ ଏତ ପହଲା ଲଗାଲି ନମ୍ବର ନନ୍ଦେଲି ଥି। ନନ୍ଦେଲି ତ ଫୁଲ୍ ହେଇଗଲା, ନା ଲାଗଲା। ତାର ବାଦ ଫିର୍ ନମ୍ବର ଲଗାଲୁ ଆମେ ମିଡ଼ମିଡ଼ା। ମିଡ଼ମିଡ଼ା ଦେବେ ନାଇଁ ଲଗଲା। ଫିର୍ ମୁଇଁ ନମ୍ବର ଲଗାଲି ଯତ୍ରୀ, ଇନ 18 କିଲୋମିଟର ଦୂର, ସୁପା ପାସେ ଅଛେ।
18 ଆମେ 20 ହେବା।
ହଁ, 18-20 କିଲୋମିଟର ହେବା। ସେନ ଲଗାଲି ଭ୍ୟାକ୍ସିନ୍। ଫେର୍ 3 ବଜେ ମୁଇଁ ତ ନା ହୋଇ କହିକିରି ମାନେ ଆଶା ଛାଡ଼ି ନେଇଥିଲି ନ, ମତେ 3 ବଜେ ଫେର୍ ଫୋନ୍ କଲେ, ଆସ ତୁମର ନମ୍ବର ଲାଗିଛେ କହିକିରି। ଫେର୍ ଘରୁ 3 ବଜେ ଗଲି ମୁଇଁ, ସେନ ଯାଇକିରି ଲଗେଇକିରି 5 ବଜେ ଆସିଯାଇଛେ।
ହଁ। ତ ସେ ସୁଜି ଲଗାଲା ବେଲେ ଚିଆଲା କେ?
ନାଇଁ, ନାଇଁ, ନା ନା ଚିଆବା। ଲୋକ୍ ସବ୍ ଡରଉଛନ୍, ଚିଅଉଛେ, ଫଲନା ଢେମକା କହିକିରି। ହେନ୍ ତ ମତେ କିଛି ନା ଲାଗି। ମୁଇଁ 20 କିଲୋମିଟର ଯାଇଛେଁ ଗାଡ଼ି ଚଲେଇକିରି, 20 କିଲୋମିଟର ଆଇଛେ ଫେର୍ ଗାଡ଼ି ଚଲେଇକିରି। ମତେ ଏତ୍କି ତ କିଛି ନାଇଁ ଲାଗେ। ନ ସୁଜି ଲଗାଲା ବେଲେ କିଛି ଚିଏଇଛେ। ଆଉ ବହୁତ ଜଣେ କହେସନ୍ କି ସୁଜି ଲଗାଲା ବା ଅଧା ଘଣ୍ଟା ରଖସନ୍, ସେନ ଆମକୁ ବସେଇବେ ନାଇଁ। ସୁଜି ଲଗେଇ ତୁରନ୍ତ ଆମେ ଗାଡ଼ି ଦି ବାହାରି ଯାଇଛେ ମୁଇଁ।
ଆଉ ଆସିକରି ବଢ଼ିଆ ବି ତ ଅଛନ୍।
ହଁ, ମତେ କିଛି ଫରକ ନା ପଡ଼ବା।
କିଛି ନାଇଁ ଲାଗବାର୍। ହଁ, ଆଉ କାହାକେ କେନ୍ତା ଜର୍ ବି ଆନସି ତ ସୋର୍ ମିଲବା ଜର୍ ଆନବା କି କେନ୍ତାଟା। କାଣା ଯଦି ହଉଛେ ବେଲେ ଫିର୍ ବତାମି, ଜର୍ ଜୁରା ଯଦି ହେବା ବେଲେ। ଆଉ ଜଣେ ଜଣେ କହେସନ୍ କି 3 ଦିନ 4 ଦିନ ଜର୍ ହେସି। ତ
ସବୁ ଲଗାବେ ଭ୍ୟାକ୍ସିନ୍, କିଏ ନା ଡରବେ।
ବିଲକୁଲ ବି ନା ଡରୁନ୍, ଲଗେଇ ଯାଉନ୍
ଆମର ସହରେ ତ ଲାଇନ୍ ଲାଗୁଛେ।
କେତନି ଭିଡ଼ ଥିଲା।
ହଁ, 5 ବଜେ ଲାଇନ୍ ଲାଗଲେ ବି ନା ଲାଗବାର, ହେଥିଲାଗି ଆମେ ଗାଁ ଗାଁ ଯାଇକିରି ଲଗଉଛୁ, ଗାଁ ମାନେ ନା ଲଗାବାର।
ହଁ, ଗାଁ ମାନେ ଲଗେଇ ନା ଯିବାର, ସେ ଗାଁ ମାନେ
ମୁଇଁ ଯେନ ଯାଇଥିଲି, ସୋର୍ ନା ପୋତେ ଯତ୍ରୀ ବାଲେ ପୁଛଲେ ଯେ ଭ୍ୟାକ୍ସିନ୍ ଲାଗୁଛେ କି ନା, କହିଲେ କି ଭ୍ୟାକ୍ସିନ୍ ଲାଗୁଛେ କହିକିରି, ଆଉ ସେନ 120ଟା ଡୋଜ୍ ଥିଲା, 107 ଲୋକ ହିଁ ଲଗେଇଛୁ, ଆଉ ଯିଏ ତ ଲଗେଇଛୁ, ଆମର ରାୟଗଡ଼ା ମାନେ ଲଗେଇଛୁ, ଗାଁ ମାନେ କିଏ ନା ଯିବାର ଲଗେଇ।
ସବ୍ ଡରୁଛନ୍, ଖାଲି ଡରେ ଡରେ ତ କେ କେ ଲୁକି ବି ବୁଲୁଛନ୍ ଭ୍ୟାକ୍ସିନ୍ ଲଗାବାର ଡରେ। ତ ହେତ୍କି ଡରବାର୍ ନା ନ, ଏଟା ଲଗେଇଥିଲେ ଆମର୍ ଚେ ସୁରକ୍ଷା ଏ। ସବେ ବଢ଼ିଆ ଥିମା, ହେଥିର୍ ଲାଗି ତ ସରକାର ଏଟା ବାହାର କରିଛନ୍ ଭ୍ୟାକ୍ସିନ୍। ତ ଲଗେଇ ଯାଉନ୍ ସମସ୍ତେ। ଆଉ ଗୁଟେ ଡୋଜ୍ ଲାଗ୍ବା କେଭେ?
ସେଟା ଫେର୍ 3 ମାସ ବାଦ।
3 ମାସ ବାଦ, 3 ମାସ ବାଦ ଫିର୍ ଘାଏ ଲାଗ୍ବା। ତ ମୁଇଁ ବି ଲଗେଇ ଯିମି ସାବିତ୍ରୀ ବ୍ରତ ସରଲେ। ଆଉ ମୁଇଁ କେନ୍ ଗାଁକେ ଲଗେଇ ଯାଉଛେଁ, ମୋରଟା ଲଗାଲା ବେଲେ କେନ୍ ଗାଁକେ ପଡ଼ବା ଦେଖମା। ଇଚେ ସହରେ ହେବା ବେଲେ ହେବା, ନାଇଁ ହେଲେ କେନ୍ ଗାଁ, ଯେନ୍ ଗାଁକେ ପଡ଼ବା, ହେ ଗାଁକେ ଯିମୁ। ଆଉ ଲଗେଇ କରି ଆସ୍ମୁ। ଆଉ ଡରବାର୍ ନା ବିଲକୁଲ ବି। ତ ଲଗେଇ ଯାଉନ୍ ଆଉ ବଢ଼ିଆ ହେଇକରି ରହୁନ୍ ସମସ୍ତେ। ଛୁଆମାନଙ୍କୁ ବଢ଼ିଆ ସେ ଧ୍ୟାନ ଦେଇକରି ରଖବେ। ତିସରା ଲହରୀଟା ଆସି ଆସିଲାନ, ଛୁଆମାନଙ୍କୁ ଜୋରସୋରରେ ବଢ଼ି ଚାଲିଛେ, ଇହାଦିକା ନୂଆ ନୂଆ ପ୍ରକାରର ବେମାରୀ ମାନେ ଆସି ଚାଲିଛେ। ତ ଏଟା ଆପଣମାନଙ୍କୁ ମୁଇଁ ବତାବାର୍ ଲାଗି ଚାହୁଁଥିଲି, ଭ୍ୟାକ୍ସିନ୍ ଲଗାବାର୍ ଲାଗି ଲୋକର୍ ଯେନ୍ ଡର୍ ଅଛି, ତ ଏମାନେ ଲଗେଇ ଯାଇଥିଲେ, ହେଥିର୍ ଲାଗି କେନ୍ତା କାଣାଟା ଟିକେ ଶୁନୁନ୍ କହେଲି। ତ ଭ୍ୟାକ୍ସିନ୍ ଲଗାବାର୍ ଲାଗି ଆମେ କେତେ କେତେ ଗାଁ, କେତେ କେତେ ନମ୍ବର ଲଗେଇଛୁଁ ଦେଖୁନ୍। କେତେ ଦିନ ଆପଣଙ୍କୁ କହୁଥିଲି, ଯେତେବେଲେ ମୋର୍ ମା'କେ ହେଇଥିଲା କରୋନା, ହେତ୍କି ବେଲେ ମୁଇଁ କହୁଥିଲି କି ଆମେ ନମ୍ବର ଲଗେଇଛୁ କହିକିରି, ଲେକିନ୍ ନା ହେଇପାରୁଥାଇ। ମାସେ, ଏଇଟା 1.5 ମାସ ହେଇଗଲାନ, ତାରପରେ ଏଇଟା ଆମକୁ ମିଲିଛି। ତ ଭ୍ୟାକ୍ସିନ୍ ଲଗାବାର୍ ଲାଗି ଆମେ କୁଦୁଛୁଁ, ଆଉ ଗାଁକେ ଇହାଦେକା ସୁଯୋଗ ମିଲିଛି ଲଗାବାର୍ ଲାଗି, ତ ଗାଁ ମାନେ ଲଗାବାର୍ ବି ନାଇଁ, ତାଥିର୍ ଲାଗି ଲଗଉନ୍ ସମସ୍ତେ। କେତେ ବଢ଼ିଆ ଗାଁ ଗାଁକେ ଯାଉଛେ ଇହାଦେକା ଲଗାବାର୍ ଲାଗି। ସହର କ୍ଷେତ୍ର ଥି ନାଇଁ ଲଗେଇକରି ଗାଁକେ ଇହାଦେକା ନଉଛନ୍, ଲେକିନ୍ ଲଗାବାର୍ ନାଇଁ ଲୋକ୍। ତ ଚାଲ ରେ, ଚାଲ ରେ, ଇହାଦେକା ଚାଲ ପଢ଼ମା ଚାଲ। ଏଇମାନେ ପଢୁଥିଲେ, ଆସିଛନ୍, ତ ଚାଲୁନ୍ ଇହାଦେକା ଏମାନଙ୍କୁ ଟିକେ ପଢ଼ା ଲେଖା କରାମା। चलो चलो, आज क्या लिख के बताएगी? एप्पल। हाँ, ये गाइस लोगों को एप्पल का स्पेलिंग बता दे तो बेटा। र र र।
हम लोग गाइस लोग ये दिखाना।
हाँ, ले बता दे।
APPLE apple।
Apple ମାନେ?
ସେଉ।
ସେଉ। ସେଉ ଖାଏସ କି ଆପଣ ମାନେ?
ଗାଇସ୍ ମାନେ, ଆମେ କାଣା ବନେଇଛୁ ଦିଖାମି, ଦେଖୁନ୍।
କାଣା ବନେଇଛ ରେ ଏଇଟା?
ଇଥି କଲର ରଖସୁଁ, ଇଥି ପେନସିଲ ରବର, ଇଥି ପେନସିଲ ମାନେ ସ୍କେଲ ମାନେ ରଖସୁଁ, ଇଥି ରବର।
ତ ଏଇଟା ତାଙ୍କର ରବର ସ୍କେଲ ବନାବାର ଲାଗି ଗୁଟେ ଏଇଟା ଅଜୁବା ଜିନିଷଟେ ବନେଇଛନ୍ ଏମାନେ। ଏଟା କାର୍ଟୁନ ମାନକେ ନାଇଁ ବତାସି କି, ବୋତଲ ଥି ହେଲା କି କାର୍ଟୁନ ଥି ହେଲା, କାର୍ଟୁନ ଦେଖୁଥିଲେ ଛୁଆମାନଙ୍କୁ ହେଟା ହିଁ ଶିକ୍ଷା ମିଲସି, ଦେଖବାର୍ ଲାଗି ମିଲସି।
ତ ସେଥିର୍ଲାଗି ଯେନ୍ଟା କିନି ଶିକ୍ଷା ମିଲୁଛେ, ଏନ୍ତା ଟାଇପ୍ର କାର୍ଟୁନ୍ ଲଗାବେ ଆପଣମାନେ ଆଉ ଦେଖିବେ। ତ ଏମାନେ କାର୍ଟୁନ୍ରେ ହିଁ ଦେଖିଛନ୍ ଆଉ ଏଇଟା ତାକର୍ ମନେ ନିଜେ ବନଉଛନ୍। ଚାଲ ବସ୍। ତ ଆହାଦିକା ଦେଖୁନ୍, ଏଟା ଦୁଇ ଲୋକ କିଛି କାହିଁ ବତେଇ ଦଉଛେଁ, ପଢ଼ୁଛନ୍ ବେଲେ। ସ୍ନେହାଟା ପଚରଉଥିଲା କାକାଟା, ତ ତାହାକେ ଟିକେ ବତାଲି। ତାପରେ ପ୍ରିନ୍ସିକେ ଏନ୍ତା ସାଙ୍ଗେ ଘେ ନାଇଁ ବସଲେ କିନି ମାନେ ନାଇଁ ପଢ଼ନ୍। ଛାଡ଼ିକିରି ଭାଗମି ବେଲେ କେନ୍ତା କରବେ? ମାନେ କଲର୍ ପେନସିଲ୍ ଧରିକିରି ବସିଯିବେ ଆଉ ଘର୍ ହେଲା, ଫୁଲ୍ ହେଲା, ସୂର୍ଯ୍ୟ ହେଲା, ଇଟା ମାନେ ଖାଲି କଲର୍ କରୁଛନ୍ ଆଉ ବନଉଛନ୍ ନ। ସବୁ କଲର୍ ପେନସିଲ୍କେ ଶୁଖିଦେଲେନ କଲର୍ କରି କରି। ତ ଏନ୍ତା ଘାଏ ଲେଖା ବସଲେ ଯାଇକି ଛୁଆମାନେ ପଢ଼ସନ୍। ତ ସେଥିର୍ଲାଗି ଘାଏ ବସବାର୍ ଲାଗି ପଡ଼୍ସି ତାକର୍ ସାଙ୍ଗେ। ଧ୍ୟାନ ନା ଦେବ ବେଲେ ନାଇଁ ବନେଇ। ଇହାଦେକା ଏଥର କିନି ଅନଲାଇନ୍ କ୍ଲାସ୍ ମାନେ ବି ଚାଲୁ ହେବା। ତ ଦେଖୁନ୍, ଇହାଦେକା ଏଟା ସ୍ନେହା ଦେଖଉଛେ, କେନ୍ଥି ରବଡ଼ ରଖିଛି, କେନ୍ଥି ପେନସିଲ୍ ରଖିଛି, ଯେନ୍ ବନେଇଛନ୍ ଯେ ତାପନେ ଜିନିଷଟି। ଇଟା ବଢ଼ିଆ ଜିନିଷଟି ଆମର ସ୍ନେହା ଏଇଟା ବନେଇଛି କାର୍ଟୁନରେ ଦେଖିକରି। ଏଟା ଦେଖୁନ୍, କଠର ଛିଲୁଛେ, ବତଉଛେ ଆପଣମାନଙ୍କୁ କଠର ଛିଲୁଛେ କହିକରି। ତ ସାଙ୍ଗମାନେ, ଆମର ଖାନା ପିନା ଖତମ ହେଇଗଲାନ। ଆଉ କିନି କାଢ଼ା ବନାବାର ଲାଗି ଦେଖୁନ୍, ରାତିରେ ଏନ୍ତା ବୁତରେଇ ଦେଇଥିସି ମୁଇଁ। ଏଇଟା ଅଦା, ଆଉ ଏଇଟା ଦେଖୁନ୍ ଗୁଞ୍ଚି ଲହ କାଟି ଦଉଛେଁ। ଆଉ ଏଇଟା କାଟି ଦଉଛେଁ ଗୁଞ୍ଚି ଲହକେ ଖଣ ଖଣ କରି, ତିନି ଖଣ ହେଲା। ଆଉ ତାରପରେ କିନି ଅଦାକେ ଧୁଇ ଧୁଆ କରି ଆନିଛେଁ ଏଟା, ଆଉ ଠେସି ଦଉଛେଁ ମୁଇଁ। ଏନ୍ତା ଦୁଦି ଫାଲ୍ କରି କରି ଦେଇଦେମା ଖପଲା ଥି। ଆଉ ଏନ୍ତା ବୁତରେଇ କରି ରଖିଲେ କିନି ରାତିରେ ବହୁତ ବଢ଼ିଆ ଏ। ତ ଦେଖୁନ୍, ପାନି ଯେତ୍କି ଲାଗ୍ବା ପାନି ଦେଇ ଦଉଛେଁ। ସ୍ନେହା ଦେମି ବେଲା ଏଟା ଦଉଛେ, ମୁଇଁ ପାନି ପହୁଞ୍ଚଉଛେଁ ତାର୍ ନିକେ। ଆଉ ଇଥିରେ ଦେଇଦେମା, ଇହାଦେକା ଆୟୁର୍ବେଦିକ ହସ୍ପିଟାଲନୁ ଆନିଛନ୍ କାଢ଼ା, ଯେନ୍ଟାକି ମୁଲେଠି ଜେରି ଆଉ ତୁଳସୀ, ମରିଚ, ଡାଲଚିନି ଇ ସବୁ ପଡ଼ିଛେ। ତ ଦେଖୁନ୍, ଏଇଟା ଗୋଟେ ଚାମଚ ଦେଇ ଦଉଛେଁ। ଏଇଟା ଗୋଟେ ପ୍ରକାରରେ, ଆଉ ଗୋଟେ ପ୍ରକାରଟା ଏଇଟା ଦେଖୁନ୍, ମରିଚ ଆଉ ତୁଳସୀ କେଙ୍ଗାଥି ପାଉଡ଼ର ଏଟା। ଏଟା ଦେଖୁନ୍, କଉ ଛାଲି ଦେଇଦେଲି, କଉ ପେଡ଼ଥି ଛାଲି ଏ। ଆଉ ହଳଦୀ ଗୋଟେ ଚାମଚ ଦେଇ ଦଉଛେଁ। ଆଉ କଞ୍ଚା ହଳଦୀ କିନି ଥିଲା ଉପରେ ନାଇଁ ଆନିନ, କଞ୍ଚାଟା ହଳଦୀ ଦେବେ ଆପଣମାନେ। ଆଉ ଏଟା ମରିଚ ଦେଇଦେଲି ଆଉ ତାପରେ ଢାପିକିରି ରଖିଦେଲି କାଢ଼ାକେ। ଆଉ ଗୋଟେ ଖପଲା ନେଇଛେ, ଦେଖୁନ୍, ଚାଉଲ ବତୁରେଇ ଦଉଛେ ଇହାଦେକା ମୁଇଁ। ଆଉ ଚାଉଲ ବିରି କହ ତ, 2 ଗିଲାସ ମୁଇଁ ଚାଉଲ ଦେଲି। ଆଉ ସେଥି ଦେଖୁନ୍, ବିରି ଦେଇ ଦଉଛେ, ସର୍ ସର୍ ଛାଲି ବାଲା ଏ। ଆଉ ବୁତରେଇ କରି ରଖିଦେମି। ଧୁଇ ଧୁଆ କରି ତାହାକେ ଆନିଆଲି ଆଉ ପାନି ଦେଇ ଦେଇଛେ ଆଉ ରଖିଦେଲି। ଏଟା ସକାଲର ଖଞ୍ଜା। ଏଇଟା ଦେଖୁନ୍, ପାନି ନେଇକରି ଯାଉଛେ, ରାତି ଆମର୍ ପ୍ରିନ୍ସି ପିଇସି, ତ ପାନି ଟିକେ ଥିବାର୍ କଥା ପାସେ। ଏଇଟା ଦେଖୁନ୍, ନାଚୁଥିଲା, ଗାନା ଗାଇ ଗାଇକରି ନାଚୁଥିଲା। ତ ଟିଭି ବି ଚଲୁଥିଲା, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେ, ନାଇଁ ଶୁନାବାର ଆପଣମାନଙ୍କୁ। ନାଚି ନାଚି ବତଉଥିଲା ହେଟା। ତାରପରେ ଦୁଇ ଜଣ ବ୍ରସ୍ କଲି ଆଉ ଯାଇଥିଲେ। ତାରପରେ ଏଟା ମୁଇଁ କରିଦଉଛେ ବ୍ରସ୍। ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଆମେ ଆମର୍ ଚୁନୁ ମୁନୁ ମାନେ ବ୍ରସ୍ କରି ପକେଇଥିଲେ ନ, ଆଉ ମୁଇଁ ଖାଲି ବାକି ରହିଥିଲି। ତ ଦେଖୁଛ ମାନେ, 11 ବଜବାର୍ କେ ଆସଲାନ ଆଉ ବିଲକୁଲ ବି ନାଇଁ ଶୋଇବାର, ଝୁମରା ନାଇଁ ତାର ଆଖି। ना रे, नींद नहीं आ रही है?
नींद नहीं आ रही है।
नींद नहीं आ रही है। कोई रे?
नींद नहीं आ रही गाइस, आप लोग को नींद नहीं आ रही तो आप उठ जाना, फिर मम्मी के पास जाना और फिर तेल लगाते रहना, फिर मैं भी लगाऊंगी।
ତାର ମାନେ ଏଟା କହୁଛି ତେଲ ଲଗାବାର ମାନେ ଆହାଦିକା ଯେନ୍ ମୁଇଁ ଗ୍ଲିସରିନ୍ ଆଉ ଗୁଲାପ ଜଲକେ ଯେନ୍ ଲଗାମି କିନି।
मैं भी लगाऊंगी।
ତ ସେଥିର୍ଲାଗି ସେ କହୁଛି तेल लगाऊंगी, मम्मी के पास जाके तेल लगाना କହୁଛି। ତ ସେଟା ମୁଇଁ ଲଗାସି ବିଲକି ହେଟା କିନି, ହେତେ କି ହେନ୍ତା କହୁଛେ, ରାତି ଲଗାସି ମୁଇଁ ଶୋଇବାର ଆଗନୁ। ତ ବ୍ରସ୍ କରି ପକାଲି, ଏଇଟା ଦେଖିଲି। ଆଉ ଏମାନେ ତ କରି ପକେଇଥିଲେ ନ, ମାନେ ବ୍ରସ୍ କରି ପକେଇଥିଲେ ଛୁଆମାନେ, ଆପଣମାନଙ୍କୁ ନା ଦେଖେଇନ। ଆଉ ସକାଲର୍ ଲାଗି ମୁଇଁ ଖଞ୍ଜା ବି କରିଦେଲିନ, କାଢ଼ା ବୁତରେଇ ଦେଲିନ। ରାତୁଲେ ଏନ୍ତା କାଢ଼ାକେ ବୁତରେଇ କରି ରଖଲେ କିନି ବହୁତ ବଢ଼ିଆ ଏ। ଆଉ ସକାଲୁ କଲେ ସାଙ୍ଗେ ସାଙ୍ଗେ ଟିକେ ହେତ୍କି ଭଲ୍ ନା ଥାଏ, ମାନେ ଶୁନିଛେ ମୁଇଁ ହେନ୍ତା କହ ତ। ସେଥିର୍ଲାଗି ରାତୁଲେ ଏନ୍ତା ବୁତରେଇ କରି କାଢ଼ାକେ ରଖ୍ବେ ଆଉ ସକାଲୁ ଫୁଟେଇକରି ପିଇବେ ବେଲେ ବଢ଼ିଆ ହେସି। ଆଉ କାଲି ସକାଲେ ବନାମୁ ଆମେ ଚକିଲ୍ ପିଠା, ତ ସେଥିର୍ଲାଗି ଚାଉଲ୍ ବିରି ବି ବୁତରେଇ ଦେଲିନ।
ରୋଟି।
ଦେଖ, ଇ ରୁଟି ବଏଲାନ। ମାନେ ହେନ୍ତା ହେସି, ଯେନ୍ ଚକିଲ୍ ବନାମି ମାନେ କହେବେ ରୁଟି, ଆଉ ଯେନ୍ ରୁଟି ବନାମି କହେବେ ଚକିଲ୍। ତ ଛୁଆମାନଙ୍କର୍ ନା ହେନ୍ତେ ହିଁ ହେସି, ମାଙ୍କର ମନେ ହିଁ ଚଲବାର୍କେ ପଡ଼୍ସି, କାଁ
ରୋଟି ମତେ ପସନ୍ଦ ଅଛି, ହେଥିଲାଗି।
ହଁ, ଦେଖୁଛ ତ ସାଙ୍ଗମାନେ, ଆଉ ବେଶୀ କଥା ନା ହଉଁ, ବହୁତ ରାତ ହେଇ ଆସିଲାନ। ଆଉ କାଣା କାଟା ମାନେ କି ଯେନ୍ ଚେହେରାରେ ଲଗାସି, ଏଟା ତ ସବୁଦିନ ଆପଣମାନେ ଦେଖୁଛନ୍, କେବେ କେବେ ମୁଇଁ ଦେଖାସି। ତ ସେଇଟା କାଣା କି ଦେଖାମି, ହେଥିର୍ଲାଗି ଆଉ ବେଶୀ କଥା ନା ହଉଁ, ଆମେ ଇହାଦେକା ରଖୁଛୁଁ। ଫିର୍ ଭେଟମା ଆମେ। ଫିର୍ ଭେଟମା ଆମେ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲୁ ସାଙ୍ଗମାନେ, ବାଏ ବାଏ। ବୋଲ bye bye.
Bye bye.
Good night.
Good night.